କେଉଁ ଗପ କହିବୁ? ଆଜି ତୁମକୁ ଗୋଟିଏ କୁକୁରର କାହାଣୀ ଶୁଣେଇବି।
ବାଃ, ତାହେଲେ କାହାଣୀ ଆରମ୍ଭ ହେଇଯାଉ।
ହଉ, ମନ ଦେଇ ଗପଟି ଶୁଣ। ଥରେ ଉତ୍ତର ମେରୁରେ ସବୁ ପାଣି ବରଫ ହୋଇଯାଇଥିଲା। ଦଳେ କୁକୁର ପାଣିର ସନ୍ଧାନରେ ବୁଲୁଥିଲେ। ଗୋଟିଏ ପୋଖରୀଟିଏ ଦୂରରୁ ଦେଖାଗଲା। ସେମାନେ ସମସ୍ତେ ସେଠାକୁ ଗଲେ। ହେଲେ ପୋଖରୀ ପାଣି ତ ବରଫ ହୋଇଯାଇଛି, ସେମାନେ ପାଣି କିପରି ପିଇବେ? କିଛି ସମୟ ପରେ ପୋଖରୀର ଗୋଟିଏ ଜାଗାରୁ ଅଳ୍ପ ଟିକିଏ ପାଣି ବାହାରିଲା। ଗୋଟିଏ ବଡ଼ କୁକୁର ଯାଇ ସେଠାରୁ ପାଣି ପିଇଲା। ତା ପଛରେ ଅନ୍ୟମାନେ ମଧ୍ୟ ସେଠାକୁ ଗଲେ ପାଣି ପିଇବା ପାଇଁ। ହେଲେ ସେ ବଡ଼ କୁକୁରଟି କାହାକୁ ପାଣି ପିଇବାକୁ ଦେଲା ନାହିଁ। ସେହି କୁକୁର ଦଳ ମଧ୍ୟରୁ ଗୋଟିଏ ଛୋଟ କୁକୁର ପୋଖରୀର ଅନ୍ୟ ପଟକୁ ଗଲା। ସେ ସେହି ବରଫ ପୋଖରୀ ଉପରକୁ ଡିଆଁ ମାରିଲା। ତାର ପଞ୍ଝାର ଆଘାତରେ ପୋଖରୀ ଉପର ସ୍ତରରେ ଥିବା ବରଫଟି ଭାଙ୍ଗିଗଲା ଓ ପୋଖରୀ ଭିତରେ ଥିବା ପାଣି ଉପରକୁ ଆସିଗଲା। ଏହାପରେ ସମସ୍ତ କୁକୁର ଆସି ଆରାମରେ ପାଣି ପିଇଲେ।
ସେ ଛୋଟ କୁକୁରଟି ପୁରା ଚାଲାକ। ଆଉ
ଭଗବାନ କୋଉଠି ନା କୋଉଠି ଉପାୟ ନିଶ୍ଚୟ ରଖିଥାନ୍ତି, ଆମେ ଖାଲି ଖୋଜି ପାରିବା ଦରକାର। ସୁଯୋଗ ଖୋଜିଲା ପରେ ଯଦି ମିଳୁନାହିଁ, ତେବେ ନିଜେ ସୁଯୋଗ ତିଆରି କରନ୍ତୁ। ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେବେ। କଣ ବୁଝିଲ?
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।